ବନ୍ଧୁମାନେ ନମସ୍କାର। I am Counselor Sukant, adolescent and youth counselor in Your Confidant. ଆଜି ମୁଁ ମୋର କ୍ଲିନିକ୍ରେ ଅଛି। ଆପଣ ଯେମିତି ଜାଣନ୍ତି, ମୁଁ କାଉନସେଲିଂ ପ୍ରାକ୍ଟିସ୍ କରୁଛି ଲାଷ୍ଟ 3 ଇୟର୍ସ ହେବ। ଯେମିତିକି ଷ୍ଟ୍ରେସ୍, ଡିପ୍ରେସନ୍, ଆଙ୍ଗଜାଇଟି, ହଜବାଣ୍ଡ ୱାଇଫ୍ଙ୍କର ମ୍ୟାରିଟାଲ୍ ଇସ୍ୟୁଜ୍, ଏଇଭଳି ଯେତେ ପ୍ରକାର ସବୁ ପ୍ରୋବ୍ଲେମ୍ ଇସ୍ୟୁଜ୍ ଗୁଡ଼ାକ ଆସିଛି, ତାକୁ ମୁଁ ସର୍ଟ ଆଉଟ୍ କରେ। ଆପଣ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ your confident. ତା ଦେହରେ ମୁଁ ଆଡୋଲେସେଣ୍ଟ ୟୁଥ୍ କାଉନସେଲର ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ଟେ ଆଣିଛି, ଯାହାକି ଆମର ସମସ୍ତଙ୍କ ଲାଇଫ୍ ଉପରେ ଆଧାରିତ, ଯାହାକି ବିଶ୍ୱାସ ଆଉ ଭରସା ଉପରେ ଟପିକ୍ଟି ଅଛି। ବେଳେବେଳେ କ'ଣ ହୁଏ ନା, ଆମେ ନିଜର ଲୋକ, ବାପା ମାମା, ଫ୍ୟାମିଲି କିମ୍ବା ଆମର ଫ୍ରେଣ୍ଡସ୍, ଯାହାକୁ ଆମେ ବେଶୀ କ୍ଲୋଜ୍ ଭାବନ୍ତି, ବେଳେବେଳେ ଏମିତି କିଛି ହୋଇଥାଏ, ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ବ୍ୟବହାର ଆମକୁ ବହୁତ ଖରାପ ଲାଗିଥାଏ। ଆଉ ବେଳେବେଳେ ଏମିତି ମଧ୍ୟ ହେଇଥାଏ, ଆମେ ଅନ୍ୟକୁ ଚିହ୍ନିବା ପାଇଁ ବହୁତ ସମୟ ବିତିଗଲା ପରେ ବି ଆମେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯଦି ଆମେ ଗୋଟେ କିଛି ଲେଖାକୁ ଆମେ ଆଖିର ପାଖାପାଖି ଦେଖିବା, ସିଏ ବି ଆମକୁ ଝାପ୍ସା ଦେଖାଯିବ। ଆଖିର ପାଖାପାଖି ରହୁଥିବା ଜିନିଷ ବି ଝାପ୍ସା ଦେଖାଯାଏ। ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ହାତଟା ପୁଣ୍ୟ କରେ, ଦାନ କରେ, ସେଇ ହାତ ବି ଚୋରି କରେ। ଦୂର ନୁହଁ, ପାଖାପାଖି, ସେମ୍ ଗୋଟିଏ ଜିନିଷ। ଯେଉଁ ଆଖିଟା ଭଲ ଦେଖୁଛି, ସେଇ ଆଖି ବି ଖରାପ ଦେଖିପାରେ। ଦୂର ନାହିଁ, ସେଇ ଗୋଟାଏ ଜିନିଷ। ଆଉ ଯେଉଁ ହୃଦୟ ଭଲ ପାଉଛି, ସେଇ ହୃଦୟ ବି ହେଟ୍ କରିପାରେ। ତେଣୁ ଆମର କାମ ହେଉଛି, ଆମେ କୌଣସି ଲୋକକୁ ହେଟ୍ କରିବାର ହିଁ ନାହିଁ, ଘୃଣା କରିବାର ହିଁ ନାହିଁ। କାହିଁକି? ଯଦି ଆମେ ଜଣକୁ ଘୃଣା କରିବା, ସେ ଘୃଣାଟା କେଉଁଠି ରଖିବା? ଆମରି ହାର୍ଟରେ ରଖିବା। ତାରି ବିଷୟରେ ଭାବିଲେ ଆମକୁ ଖରାପ ଲାଗିବ। ତା କଥା କିଏ କହିଲେ ଆମକୁ ଶୁଣିବା ପାଇଁ ଭଲ ଲାଗିବନି। ତାକୁ ଦେଖିଲେ ଆମେ ଚିଡ଼ଚିଡ଼ି ହେବା। ଯେତେ ଯେତେ ତା ପ୍ରତି ଆମେ ଘୃଣା କରିବା, ସେ ଘୃଣାର ଛୋଟ ଗଛଟିକୁ ଆମେ ଆମରି ହୃଦୟରେ ହିଁ ଲଗେଇବା। ଧୀରେ ଧୀରେ କ'ଣ ହେବ ନା, ସିଏ ତାର କ'ଣ ହେବ ଆମେ ଜାଣିବାନି, କିନ୍ତୁ ଆମେ ନିଜେ ନିଜେ ନିଜକୁ ସ୍ପଏଲ୍ କରିବା, ଧ୍ୱଂସ କରିବା। ଧରି ନିଅନ୍ତୁ, ଆମେ ଆଉ ଜଣକୁ ବହୁତ ଭଲ ପାଇବା, ତାକୁ କେଉଁଠି ରଖିବା? ଆମେ ଆମର ସେଇ ସେମ୍ ହାର୍ଟରେ ରଖିବା। ଆମର ଯଦି ଦୁଇଟା ହାର୍ଟ ଥାନ୍ତା, ଦୁଇଟା ହୃଦୟ ଥାନ୍ତା, ଜଣକୁ ଘୃଣା କଲେ ଲେଫ୍ଟ ସାଇଡ଼୍ରେ ଆଉ ଜଣକୁ ଭଲ ପାଇଲେ ରାଇଟ୍ ସାଇଡ଼୍ରେ, ତାହେଲେ ଆମେ ଜଣକୁ ଘୃଣା କରନ୍ତେ, ଜଣକୁ ଭଲ ପାଆନ୍ତେ। We have only one heart. ତେଣୁ ଆମେ କାହିଁ କାହାକୁ ଘୃଣା କରିବା? ସେଥିପାଇଁ ଆପଣ ଯାହାକୁ କ୍ଲୋଜ୍ ହେଉଛନ୍ତି, ଯାହା ସାଙ୍ଗରେ ମିଶୁଛନ୍ତି ମିଶନ୍ତୁ, ଲାଇଫ୍ରେ ଗୋଟେ କଥା ମନେ ରଖିବେ, ତାପରେ ଫୋକସ୍ କରିବେନି। ଯଦି ଫୋକସ୍ କରିବେ, ଆପଣ ବହୁତ ଦୁଃଖୀ ପାଇବେ ବା ଆପଣ ନିଜେ ନିଜକୁ ଦୁଃଖୀ ହେବାର ଅନୁଭବ କରିବେ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆମର କ୍ୟାମେରାର ଯେତେବେଳେ ଆମେ ଜଣଙ୍କର ଫଟୋ ଉଠାଉଛେ, ତାର ଗୋଟେ ବ୍ଲର୍ ଅପସନ୍ ଥାଏ। ଧରି ନିଅନ୍ତୁ, ଗୋଟେ ବ୍ୟକ୍ତି ଛିଡ଼ା ହେଇଛି, ତାର ପଛପଟେ ଗୋଟେ ଅଛି ଫ୍ଲାୱାରଟି ଅଛି, ଫୁଲଟି ଅଛି। ଆମେ ଯଦି କ୍ୟାମେରା ଯଦି ସେ ଫୁଲଟିକୁ କ୍ଲିକ୍ କରିବା, ସେ ଫୁଲଟି ପରିଷ୍କାର ଦେଖାଯିବ, ଲୋକଟି ଝାପ୍ସା ହେଇଯିବ। ଯେତେବେଳେ ଆମେ ଲୋକ ଉପରେ କ୍ଲିକ୍ କରିବା, ଲୋକଟି ପରିଷ୍କାର ହେଇଯିବ, ସେ ଫ୍ଲାୱାରଟି ବା ଫୁଲଟି ଝାପ୍ସା ହେଇଯିବ। ଠିକ୍ ସେମିତି ଯଦି ଆମେ ପ୍ରୋବ୍ଲେମ୍ ଗୁଡ଼ାକ, ଲୋକଙ୍କର ଦୋଷ ଦୁର୍ବଳତାକୁ ଦେଖିବା, ଆମେ ବହୁତ ଦୁଃଖୀ ହେଇଯିବା। କାରଣ ମଣିଷ ସମାଜ ବା ମାନବ ସମାଜ ତ୍ରୁଟି ମୁକ୍ତ ନୁହେଁ, ତ୍ରୁଟିଯୁକ୍ତ। ଆମେ ଯେତେବେଳେ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ମନେ ପକାଇବା ପୂର୍ବରୁ ଆମେ ନିଜେ ନିଜେ ବିଷୟରେ ପଚାରିବା, ମୁଁ କ'ଣ ପରଫେକ୍ଟ ଅଛି କି? ତେଣୁ ଆଉ ଗୋଟେ ବିଗ୍ ଇସ୍ୟୁ କ'ଣ ହେବ ନା, ଆମେ ଯଦି ଅନ୍ୟମାନଙ୍କର ଦୁଃଖର କାରଣ ହେବା କିମ୍ବା ଯଦି ଅନ୍ୟମାନଙ୍କ ପାଇଁ ଭରସା ବିଶ୍ୱାସରେ ଯଦି ଆମେ କାହାକୁ ଯଦି ଭାଙ୍ଗିବା, କ'ଣ ହେବ ନା, ଆମେ ବି ଇଣ୍ଟରନାଲ୍ ପିସ୍ କେବେ ପାଇପାରିବାନି। ତାପରେ କ'ଣ ହେବ ନା, ଆମର ଯେଉଁ ସରାଉଣ୍ଡିଂ ଅଛି, ଚାରିପଟ ପରିବେଶ ଅଛି, ତା ଉପରେ ବି ବହୁତ ପ୍ରଭାବ ପଡ଼ିବ। ଯେମିତିକି ଆମର ଫ୍ୟାମିଲିରେ ଛୋଟ ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ଆମର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ତାଙ୍କ ଉପରେ ବି ପ୍ରଭାବ ପଡ଼ିବ। ତେଣୁ ଲାଇଫ୍ରେ ସବୁବେଳେ ମନେ ରଖିବେ, କାହାରିକୁ ଘୃଣା କରିବାର ନାହିଁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ।